ଖୋଲୁନି ରାସନକାର୍ଡ ପୋର୍ଟାଲ, ହିତାଧିକାରୀ ହତାଶ। ପୁଷ୍ପାଞ୍ଜଳି ନାୟକ, ଘର ରାୟଗଡ଼ା ଜିଲ୍ଲା ଚାନ୍ଦିଲି। ଗରିବ ସ୍ୱାମୀ ମୂଲ ଲାଗିବାକୁ ଯାଇଥିବାରୁ ରାସନକାର୍ଡ ପାଇଁ ପୁଷ୍ପାଞ୍ଜଳି ଗର୍ଭବତୀ ଥିଲେ ବି ଖରାରେ ଛୋଟ ଝିଅକୁ ଧରି ରାୟଗଡ଼ା ବ୍ଲକ ଅଫିସକୁ ଆସିଛନ୍ତି। କିନ୍ତୁ ପୋର୍ଟାଲ ଖୋଲୁନଥିବାରୁ ସେ ଆବେଦନ କରିପାରୁନାହାନ୍ତି। ବଡ଼ କଥା ହେଉଛି, ଆଜି ନହେଲେ କାଲି ଖୋଲିବା ଆଶାରେ ପୁଷ୍ପାଞ୍ଜଳି ଚାରିଥର କଷ୍ଟରେ ଆସି ହତାଶ ହେଲେଣି। ବ୍ଲକ ଓ ପୌର କାର୍ଯ୍ୟାଳୟରେ ପୋର୍ଟାଲ ଖୋଲୁନଥିବା ସମ୍ପୃକ୍ତ ଅଧିକାରୀ କହୁଥିବା ବେଳେ ଜନସେବା କେନ୍ଦ୍ରରେ ନେଟୱାର୍କ ନଥିବାରୁ ହୋଇପାରୁନି। କେବଳ ପୁଷ୍ପାଞ୍ଜଳି ନୁହନ୍ତି, ବହୁ ଦିବ୍ୟାଙ୍ଗ ଓ ବୃଦ୍ଧ ବୃଦ୍ଧା ନିରାଶ ହୋଇ ଫେରୁଛନ୍ତି।
ବ୍ଲକରେ କହୁଛନ୍ତି ଆଜି ହେବ, ଟାର୍ଗେଟ ହେଲେ କହୁଛନ୍ତି ଟାର୍ଗେଟ ନାହିଁ, ସେ ବ୍ୟାକ୍ ସାଇଡ୍ ଖୋଲି ନାହିଁ ବୋଲି କହୁଛନ୍ତି।
କେତେ ହଇରାଣ ହେଉଛ ମା?
ହଇରାଣ ତ ଆଜ୍ଞା ବହୁତ ହେଉଛି। ଜାଗା ପୁରୁ ଛୁଆ ଗୋଟେ ଧରିକରି ଆସିବାଟା ଗୋଟେ କମ୍ ତକଲିଫ କି?
ଆମକୁ ଡକୁମେଣ୍ଟରେ କିଛି ନମ୍ବର ବି ଦେଉନାହାନ୍ତି ଯେ ରେଜିଷ୍ଟ୍ରେସନ ନମ୍ବର ଏଇଟା ତୁମର, ଏଇଟା କେବେ ଆପ୍ଲାଏ ହେଲା, କ'ଣ ଆମକୁ କ'ଣ ଦେବେ ନ ଦେବେ କିଛି ନାହିଁ। ଆସିଲେ ଫେରିକି ଯାଉଛୁ, ବାରମ୍ବାର ବିରକ୍ତ ହେଇକି ଆସୁଛୁ। ମୋତେ ସାଇଟ୍ ଖୋଲିଲାଣି ବୋଲି କହୁଛନ୍ତି, ଦେଖିଲା ବେଳକୁ ଆସିଲା ବେଳକୁ କହୁଛନ୍ତି ହଁ ଆପଣଙ୍କର ଲାଇନ୍ରେ ପ୍ରୋସେସିଂ ଚାଲିଛି, ଆପଣଙ୍କ ପାଖକୁ ଇନକ୍ୱାରି ଆସିବ ବୋଲି କହୁଛନ୍ତି। ମାତ୍ର ଦେଖିଲା ବେଳକୁ ଆମକୁ ନା କାର୍ଡ଼ ମିଳୁଛି ନା କିଛି ନାହିଁ।
ରାୟଗଡ଼ା ଜିଲ୍ଲାରେ 80%ରୁ ଅଧିକ ଲୋକ ଟଙ୍କିକିଆ ଚାଉଳ ଉପରେ ନିର୍ଭର କରନ୍ତି। ତଥାପି ଏବେ ବି ଜିଲ୍ଲାର ହଜାର ହଜାର ଗରିବ ନୂଆ ରାସନକାର୍ଡ ଅପେକ୍ଷାରେ ଅଛନ୍ତି। ଏହା ସହିତ ଗତ 2 ବର୍ଷ ମଧ୍ୟରେ ଜନ୍ମଗ୍ରହଣ କରିଥିବା ଶିଶୁମାନେ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇପାରିନାହାନ୍ତି। ରାୟଗଡ଼ା ଜିଲ୍ଲାରେ 41,821 ଜଣ ହିତାଧିକାରୀ ଖାଦ୍ୟ ସୁରକ୍ଷା ଆଇନରେ ଚାଉଳ ପାଇବାରୁ ବଞ୍ଚିତ। କିନ୍ତୁ 2023ରୁ ରାସନକାର୍ଡ ପୋର୍ଟାଲ ବନ୍ଦ ଥିବାରୁ ଏବେ ଆବେଦନ କରିବାକୁ ଆଶା ବାନ୍ଧିଥିଲେ। ହେଲେ ପୋର୍ଟାଲ ଖୋଲୁନଥିବାରୁ ଅପେକ୍ଷାରେ ଥିବା ଯୋଗ୍ୟ ହିତାଧିକାରୀଙ୍କର ଚିନ୍ତା ବଢ଼ିଛି।
ଏଠି ଆମେ ବ୍ଲକକୁ ଆସି ପଚାରିଲୁ ଆଜ୍ଞା। ବ୍ଲକକୁ ଆସି ପଚାରିବାରୁ ସେ କହିଲେ କି ନାଇଁ, ଏବେ ହେବ ନାହିଁ, ସରକାର ସୁବିଧା ଏବେ ନାହିଁ କହିଲେ ଆଜ୍ଞା। କୁଲି ଯିବୁ ବୋଲେ ଆମେ କୁଲି ଯାଇପାରିବୁ ନାହିଁ ଆଜ୍ଞା। ଆମକୁ ଜମି ନାହିଁ, ଆଉ ଜମି ବାଡ଼ ଚାଷ କରିବୁ ବୋଲେ ଜମି ବାଡ଼ ନାହିଁ ଆଜ୍ଞା, ଆମେ ଗରିବ ଲୋକ।
ସର୍ଭର ପ୍ରୋବ୍ଲେମ୍ ପାଇଁ ଟିକେ ଡିଲେ ହେଉଛି। ସର୍ଭର ଯଦି ପରଫେକ୍ଟ ଚାଲିବ ବୋଲେ ଠିକ୍ ଠାକ୍ କାମ ହେଇପାରିବ। ଆଉ ବହୁତ ଦୂରରୁ ଗାଁ ଗହଳିର ଲୋକମାନେ ଆସୁଛନ୍ତି, ଆଉ ସେମାନଙ୍କୁ ମଧ୍ୟ ଯିବା ଆସିବା ସବୁ ଅସୁବିଧା ହେଉଛି। ସର୍ଭର ଟିକେ ସ୍ପିଡ଼ ହେଲେ କାମ ଠିକ୍ ଭାବେ କରିହେବ। ଲୋକ ଘଣ୍ଟା ଘଣ୍ଟା ଜଗୁଛନ୍ତି, ସେ ହେଉଛି ଅସୁବିଧା ଲୋକଙ୍କ ପାଇଁ।
ଖାଦ୍ୟ ସୁରକ୍ଷା ଆଇନରୁ ବାଦ୍ ପଡ଼ିଥିବା ଗରିବ ହିତାଧିକାରୀ ରାସନ କାର୍ଡ ଖଣ୍ଡେ ପାଇଲେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ମିଳିବ ବୋଲି ଆଶା ରଖିଥିବା ବେଳେ ହତାଶ ହେଉଛନ୍ତି। ସରକାର ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ନଦେଲେ ଘୋଷଣା ଘୋଷଣାରେ ହିଁ ରହିଯିବ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
Exchange.